ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମୋ ପେନସିଲ୍ ସ୍କେଚ୍ରେ କେଉଁ ସବୁ ପ୍ରଡ଼କ୍ଟ ସବୁ ୟୁଜ୍ କରେ, ଆପଣଙ୍କୁ ଦେଖାଇବାକୁ ଆଜି ଯାଉଛି। ଫାଷ୍ଟ ସ୍କେଚ୍ ବନେଇବାକୁ first A4 size paper, plain paper, outline କରିବାକୁ କିଛି ଗୋଟେ ଆଉଟଲାଇନ୍ କରିବାକୁ plain pencil, simple pencil, Doms. Then ତାପରେ ଆଉଟଲାଇନ୍ କରିସାରିଲା ପରେ ତାକୁ ସ୍ୟାଣ୍ଡିଂ କରିବା ପାଇଁ ପେନସିଲ୍ ସ୍କେଚ୍ ଟୁଲ୍ 2B ଦେଖିପାରୁଥିବେ, 2B sketch tool, then sketch tool 8B। Sanding କରିବାକୁ ଏଇ ଦୁଇଟି ପେନସିଲ୍ ବେଷ୍ଟ ଲାଗେ ମୋତେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଥିବ, ଆପଣମାନେ କରିପାରିବେ। ଡାର୍କ ଅଛି, ନର୍ମାଲ୍ ବି ଅଛି। ଦେନ୍ ତାପରେ ଫେସ୍ କରିସାରିଲା ପରେ ହେୟାର୍ ପାଇଁ ମୁଁ ୟୁଜ୍ କରେ charcoal soft, charcoal soft, charcoal hard। ଏଇ ଦୁଇଟି ମୁଁ ହେୟାର୍ ପାଇଁ ୟୁଜ୍ କରେ। ଆପଣମାନଙ୍କୁ ବି ଯେଉଁଟା ଭଲ ଲାଗିବ, ଆପଣମାନେ ୟୁଜ୍ କରିପାରିବେ। ସାର୍, ମୁଁ ଏତିକି ସବୁ ଏଇସବୁ ପେନସିଲ୍ ମୁଁ ୟୁଜ୍ କରେ ମୋ ପେନସିଲ୍ ସ୍କେଚ୍ରେ। ଯେକୌଣସି ସ୍କେଚ୍ ହଉ, ମୁଁ ଏଇସବୁ ୟୁଜ୍ କରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଲାଇକ୍ କରିବେ, ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥିବେ, ଯାହାଫଳରେ ଏଇସବୁ ଏମିତି ସବୁ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।